ପଶ୍ଚିମା ଗୁଣି ଠାରୁ ମନ୍ତୁରା ମୁଣ୍ଡ ନେଇକିରି ଆସିଛି।
ହଁ, ହେଇ।
ଏଇଠି ରଖିବି। ଦେଖ, ରଖୁଛି।
ମନ୍ତୁରା ମୁଣ୍ଡ, ମୁଁ ଭାବିଲି ବା କଣ କହିଲୁ? ସୋଫା ଉପରେ? ନାଇଁ ନାଇଁ, ସୋଫା ଉପରେ ଛିଲ, ସୋଫା ଉପରେ ହେଟା ମଣିଷ ମୁଣ୍ଡ ନା?
ହଁ, ମଣିଷ ମୁଣ୍ଡ।
ସୋଫା ଉପରେ କଣ ପାଇଁ ରଖିଲୁ?
ଏ ମାସେ ହେଲା ସେ ଲୋକଟା ମରିଛି, ମୁଁ ଶ୍ମଶାନକୁ ଯାଇକିରି ଆଣିଛି।
ହେ ପ୍ରଭୁ!
ଏଇଠି ରହିଲା, ଯୋଉ ଟୋକା ତତେ ଛୁଇଁବ ତା ଛାତି ଦିଫାଳ ହେଇଯିବ। କାନ୍ଦ କାନ୍ଦ ଦେଖାଉଛୁ ମତେ, କାନ୍ଦ। ଜାଣିଛୁ ନା, ତୋ ନାକ ଦଣ୍ଡିରେ ଥୋଇଦେବି। ବାଳୁଙ୍ଗି ଛୁଆ ବୋପାକୁ ପାଠ ପଢଉଛି। ଏଇ ଦେଖ।
ଏଇଟା କଣ?
ମନ୍ତୁରା ଚଖଡ଼ି।
ଏଟା କାଇଁ ଆଣିଛୁ?
ଗାର ଟାଣିବି।
କାହିଁକି?
କାହିଁକି ଦେଖିବୁ, ଦେଖିବୁ।
ବା ଶୁଣ ବା, କଣ ଏସବୁ ତୁ କରି ଯାଉଥିଲ ବା? ଇଏ ମନ୍ତୁରା ମୁଣ୍ଡ, ଇଏ ଚଖଡ଼ି ଗାର, ବା ଟିକେ ଶୁଣୁ।
ଏଇ ଯୋଉ ଗାର ଟଣାଲା, ଯୋଉ ଟୋକା ଏ ଗାର ଟପି ଯୋଉ ଅଙ୍ଗରେ ତତେ ଛୁଇଁବ, ତା ଅଙ୍ଗ ବଙ୍କା ହେଇଯିବ।
ହଁ। ହଁ, ବା ଲୋ, କେଡ଼େ ବଡ଼ କଥା କହୁଥିଲ ବା।
ବଙ୍କା ସେଇଠିଆ।
ସେ କେମିତି ବିଚାରିବ
ଗାର ଟପିବୁନୁ।
ବା? ମତେ କେହି ଛୁଇଁବେନି କାହାକୁ ବା।
ଦେଖିବୁ।
ବା ଟିକେ ଶୁଣିଯା ବା, ଶୁଣୁ ବା, ପଦେ ତ ଶୁଣିଯା ମୁଁ ବା। ହେ ସାଇ ବାବା, କୋଉଠି ଅଛ? ତମ ଭକ୍ତର ଦୁଃଖ ତମେ ଦେଖି ପାରୁଛ ନା ନାହିଁ? ବର୍ତ୍ତମାନ ମୁଁ କଣ କରିବି? ଚାରିଦିଗ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଆଉ ଦୁଃଖ।
ଆପେ। ଆପେ।
ପଛକୁ ଯାଅ, ପଛକୁ ଯାଅ।
କଣ ବେ, ତତେ କରେଣ୍ଟ ଫରେଣ୍ଟ ମାରୁଛି ନା କଣ?
ସିରିୟସ ଆହୁରି।
କାହିଁକି?
ଶୁଣ, ମୋ ବା ନୁହଁ, ଇଏ ଚଖଡ଼ି ଗାର ଟାଣିଛି।
କିଏ ଟାଣିଛି?
ମୋ ବା ଟାଣିଛି ଚଖଡ଼ି ଗାର।
ଓହୋ, ତୋ ବା ଜହ୍ନ ଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନ ଲୋ, ଜହ୍ନ ଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନ ଲୋ।
ମନା କଲି ମା, ଆସନି ଆସନି, ହେ ଦେଖୁଛୁ ନା, ଚାଲି ଯାଉଛନ୍ତି। ଶୁଣ ଟିକେ, ମୁଁ ବୁଝେଇ ଦଉଛି।
କଣଟା?
ମୋ ବା ଇଏ ଚଖଡ଼ି ଗାର ଟାଣିଲା ଆଉ ମତେ ବୁଝେଇ କହିଦେଇଗଲା, ଇଏ ଗାର ଡେଇଁକି ଯୋଉ ଟୋକା ଆସି ତତେ ଯୋଉ ଅଙ୍ଗର ସ୍ପର୍ଶ କରିବ, ତାର ସେ ଅଙ୍ଗ ବଙ୍କା ହେଇଯିବ।
କଣ? ଯା ଶଳାରେ, ତୋ ବୋପାର ବୁଦ୍ଧିଟାକୁ ମାନିବାକୁ ପଡିବ।
ହଁ, ତାର ବହୁତ ବୁଦ୍ଧି।
ହଁ, ତାର ଗଭୁରିଆ ବ୍ରେନ।
ହଁ, ତାର ଏତେ ଆସନି ଆସନି ଆସନି।
ଏ ରହମ, ସାହିତ୍ୟ ଭାଷାରେ ମତେ ବୁଝେଇଦେଲା। ଏଇ ଏ ଗାର ଡେଇଁକି ଆସନ, ମୋ ବାପା ନୁହଁ ଚଖଡ଼ି ଚିହ୍ନ ଟାଣିଛି, ଘୋଡ଼ା ଡିମ୍ବ ଟାଣିଛି। ହଉ, ହେଲା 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 ହେଲା, ଧର ମୁଁ ଗାର ଡେଇଁ ମୋ ଆଙ୍ଗୁଠା ତୋ ଠେଇଁ ବାଜିଗଲା।
ବଙ୍କା ହେଇଯିବ।
ହେଁ?
ଏମିତି ସିଧା ଅଛି, ଏମିତି ହେଇଯିବ।
ହଁ, ଏମିତି ତ।
ହୋଇଯିବ।
ହଉ, ହେଲା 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 ହେଲା, ଧର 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 ଧର, ଗାର ଡେଇଁ ମୋ ଗୋଡ଼ଟା ତୋ ଠେଇଁ ବାଜିଗଲା।
ବଙ୍କା ହେଇଯିବ।
ହଁ?
ସିଧା ଅଛି, ସିଧା ଠିଆ ହେଇଛ, ସିଧା ଚାଲୁଛ।
ଆଚ୍ଛା।
ବଙ୍କା ହେଇଯିବ, ଦେଖ, ଇନ୍ ଚାଲିବ।
କେମିତି ଲୋ? ଓହୋ, ଏମିତି ବଙ୍କା ହେଇଯିବ।
କହିଛି, ଏମିତି ବଙ୍କା ହେଇଯିବ।
ଆଉ କୋଉଟା ବାଜିଲେ ବଙ୍କା ହବ ନାହିଁ? ଯାଉନୁ, ତୋ ବୋପାକୁ ପଚାରି ମୁଁ ସେଇଟା ପରୀକ୍ଷା କରିବି।
ନା, ସେଟା ମତେ କହିନି, ପଚାର।
କ।
ଭାଇ, ତମେ ମୋ କଥା ଅବିଶ୍ୱାସ କରୁଛ।
କରିବିନି ନା।
ନାଇଁ, ମୁଁ ତମ ମୁଣ୍ଡ ଛୁଉଁଛି।
ଇଲୋ, ଆଇଲୋ, ଆ ଛୁଇଁ ପକା।
ନାଇଁ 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 ଲୋ ବାପା, ଇଏ ଗାର ଡେଇଁକି ଯିବେନି କି ତମକୁ ମୁଁ ଛୁଇଁବିନି। ନାଇଁ ଲୋ, ନାଇଁ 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 ନାଇଁ।
କଣ କହିଲୁ? ତୁ ମତେ ଛୁଇଁବୁନି?
ନାଇଁ, ମୁଁ ଯିବିନି କି ଛୁଇଁବିନି।
କିରେ, ମୁଁ ସିନା ଛୁଇଁଲେ ମୋର ବଙ୍କା ହବ।
ନାଇଁ।
କିଲୋ, ତୋର କଣ ବଙ୍କା ହବ?
ନାଇଁ, ମୁଁ ଯିବିନି, ମତେ ଡର ଲାଗୁଛି।
ଏ,
ମନ୍ତୁରା ମୁଣ୍ଡ ବି ଗୋଟେ ଘରେ ଆଣିକି ରଖିଛି।
ହଁ ନା?
ହଁ, କହିଛି ତୁ ଯଦି ବାଉଳାରେ କେବେ ବି କାହାକୁ ଭଲ ପାଇବୁ, ତାହେଲେ ସେ ପୁଅର ଛାତି ଢକିନି ଫାଟିଯିବ।
ଏ ମୋର ପଛେ ଯାହା ଫାଟୁଛି ଫାଟୁ। ଏଇ ଆଇଲୁ ଟିକେ, ମତେ ଭିଡିକି ଧ। ଏ ଜମା ମତେ ଟେନସନ ଦେ ନା।
ନାଇଁ, ମୁଁ ଯିବିନି।
ଶଳା ଧୁ ଧୁ ଖରା ବେଳଟାରେ ମୁଁ ପୁରା ତାତିକିରି ଆଇଛି, ଇଏ ମତେ ରଙ୍ଗ ଦେଖ।
ନାଇଁ, ତମ ତାତକୁ ହେମାଳ ହୁଅ, ମୁଁ ଯିବିନି, ମତେ ଡର ଲାଗୁଛି। ତମେ ଜାଣିନ, ସେ ମୁଣ୍ଡର ବହୁତ ଶକ୍ତି କହିଛି ମୋ ବା।
ଆସିବୁନି? ମୁଣ୍ଡ?
ହଁ, ଏଇ ଦେଖ, ସୋଫା ଉପରେ ନାଲିଆ କନାର ଗୁଡା ଥୁଆ ହେଇଛି।
ସୋଫା ଉପରେ ଥୁଆ ହେଇଛି।
ଦେଖୁନ, ପଛଆଡକୁ ଅନାଅ।
ମନ୍ତୁରା ମୁଣ୍ଡ?
ହଁ।
କାଇଁ ସେ?
ଏଇ ଦେଖ।
ନାଲିଆ କପଡ଼ା, ମନ୍ତୁରା ମୁଣ୍ଡ ମୁଣ୍ଡ।
ଆରେ ପେଲି, ତା ଛୁଇଁବ ନା। ନାଇଁ ନାଇଁ, ଛୁଇଁ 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 ଛୁଇଁ, ହଁ, ତାକୁ ଛୁଆନି, ତାକୁ ଛୁଇଁ ଦଉଛୁ କଣ?
କିଲୋ, କଣ ସେଇଟା?
ସେଟା ହଉଛି ମନ୍ତୁରା ମୁଣ୍ଡ।
କି ମୁଣ୍ଡ?
ମନ୍ତୁରା ମୁଣ୍ଡ, ମୁଣ୍ଡ।
ଏଇ ଜମା ମତେ ହିଟ୍ କର ନା। କଣ ସେଇଟା?
ହଁ, ତମେ ଚାକୁଳି ହଉଛ, ତମେ କଣ ଖାଇଲା? ତମକୁ କେଥର କବି ସେଇଟା ହଉଛି ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଏ ମୁଣ୍ଡ ନା ବ।
ପାଟି ଅଖାଡୁଆ ଜାଣିଛୁ ନା? କହିଲା ମତୁରା ମୁଣ୍ଡ, ସେ ମୁଣ୍ଡକୁ
ଏଟା କଣ କଦଳୀ? ଛୁଆଇ ଦେବ ନା କଣ? ନାଇଁ, ଛୁଆନି, ଛୁଆ। ହେ ଭଗବାନ, ତା କାହିଁକି ଛୁଇଲେ କଣ ବାରେ କଣ ହେଇଯିବ ଏଇନା? ଛୁଆ। ମୁଁ ବା ଦେଖିବୁ, ବା କୁଆଡ଼େ ଗଲାଣି? ଡାକ ଭାଇ, ଡାକ ଭାଇ। ଏଟା ମରିଗଲା ନା କଣ ବେ?
ଆରେ ଆଜ ଦେଖିଲି ତତେ ନବୀନ ବୟସୀ ବାଳା, ଦିଲ କହୁଛି ମୋର ହିଲ ଷ୍ଟେସନ ନେଇକି ପଳା। ତୋର ମୁଚକି ମୁଚକି ହସକୁ କଟିଂ ଫିଟିଂ ବେଶ, ଗଲତିରେ ଥରେ ମିଷ୍ଟେକ୍ ହେଲେ ଦବୁ ନାହିଁ ଦୋଷ। ଆମ ଫଟୋ ଭାଇରାଲ ଯଦି ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ମଧୁବାଲା, ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
କହିଲେ ସମୁଦ୍ରରେ ଡବଲ ବେଡ ପକେଇ ହନିମୁନ କରିବା ଆମେ ଗେଣ୍ଡୁ ଫୁଲ ବିଛେଇ।
ଆରେ ପବନରେ ଉଡ଼ି ଯିବି ଏତେ ଆଉ ଉଡ଼ା, ରୋମାଣ୍ଟିକ କଥା କହି ଧଡ଼କନ ବଢ଼ାନା।
ତୋର ପୁଚକି ପୁଚକି ଗାଲରେ କରିଦେବି ଗେଲ, ଦୋଷ ଦବୁ ନାହିଁ ବେବି ପାଉଛି ତତେ ଭଲ। କଥା ଯଦି ଡିକ୍ଲେୟାର ଥରେ ହେଲା।
Believe me, Madhubala.
Madhubala, ଓହୋ ମଧୁବାଲା, ଏ ମଧୁବାଲା, ଓଏ ହୋଏ ମଧୁବାଲା।
ମଧୁବାଲା।
ଇରେ ହେଇ, ବିଲ ଫାଟି ଗଜା ମରୁଡ଼ି ହେଲାଣି, ଇଏ କହୁଛି ଟିପି ଟିପି ବରଷା ପାଣି।
ତମ ମଥୁରା ମୁଣ୍ଡ ସେ।
ଏ ବା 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 ଲୋ ନାନୀ, ବା ମୋ ବା ନାନୀ, ତୁ ରାଗ ନାହିଁ, ମନ୍ତ୍ର ମୁଣ୍ଡ କିଛି କାମ କରୁନି।
କାମ କରୁନି, ହସି ଦଉଛୁ ଆଉ।
ଆମର କିଛି ହେଲାନି।
ବିଲରେ ମୁହଁ ପୁରେଇ କହୁଛୁ ମୁହଁ ନାଳି ଢିଲା ହେଇଛି।
ବା।
ମୁହଁ ଏଟାକୁ ବାଡ଼େଇ ମାର, ଏଟାକୁ ବାଡ଼େଇ ମାରିଦେବି।
ଅଶୁଭ କଥା କହନା ବା।
ମତେ ମାରିଦବ?
ମାରିଦେବି ତତେ।
ମାରିଦିଅ ମତେ, ମାରିଦିଅ। ମୁଁ ମଲା ପରେ ତମ ଝିଅକୁ ମୁଁ ବେଶୀ ବେଶୀ ଭଲ ପାଇବି। I love you, I love you, I love you. ମୁଁ ମଲା ପରେ ତମ ଦେହ ଛୁଉଁଛି, ବେଶୀ ବେଶୀ ଭଲ ପାଇବି।
କଣ କହିଲ?
ହଁ ଲୋ।
ମରିଗଲା ପରେ ବେଶୀ ବେଶୀ ଭଲ ପାଇବ?
ହଁ।
ବେଶୀ ବେଶୀ?
ଅଧିକା ଅଧିକା।
ମାନେ ଏବେ ଯେତିକି ମରିଗଲା ପରେ ବେଶୀ। ହଁ, ତାହେଲେ ତମେ ଏବେ ମରିଯାଅ, ଏ ସାଙ୍ଗେ ସାଙ୍ଗେ ମରିଯାଅ, ଏଇ ବର୍ତ୍ତମାନ ତମେ ମରିଯାଅ। ବାବା
ଫାଇନାଲ ମରେଗା।
କଣ?
ବାଲୋ, ତାକୁ ମାରିଦେ। ସେ କହୁଛନ୍ତି ମରିଗଲା ପରେ ବେଶୀ ବେଶୀ ଭଲ ପାଇବ।
କେମିତି?
କେମିତି କିଏ ବାହାରିଛ କିଛି ବୁଝିପାରୁନି, ମୁଁ ବୁଝାଇବି।
ବୁଝା।
ଶୁଣୁ, ସେ ମରିଗଲା ପରେ ପ୍ରେତ ହେଇଯିବେ, ଦିନ ସାରା ଆମ ସାଙ୍ଗରେ ରହିବେ, ଆଉ ରାତି ହେଲେ ଇଲୋ ବୋଉଲା।
ଇଲେ ବାବା, ଇଲେ।
ୟେସ୍।
ଏ ରାତି ହେଲେ ତୁ ମତେ ବେଶୀ ଆଦର କରିବୁ ଲୋ।
କେମିତିକା?
କିନ୍ତିକା? ମୁଁ ମଲା ପରେ ମୋ ଶବ ପୋତା ହବ, ନହେଲେ ପୋଡ଼ା ହବ।
ଆବେ ପୋଡ଼ିକିରି ଭସ୍ମ କରିଦେଇ ସେ ପାଉଁଶକୁ ଉଡ଼େଇ ଦେବି।
କଣ କହିଲୁ? ପୋଡ଼ିଗଲେ ଭସ୍ମ ହେଇଯିବ? ହଁ ତ, ଲୋକ ପାଉଁଶ ହେଇଯାନ୍ତି। ନାଇଁ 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 ନାଇଁ, ତାହେଲେ ସେ ପୋତା ହେବେ। ଦେଖ ବା, ମୁଁ ତ ଝିଅ କହୁଛି ମାନେ ସେ ପୋତା ହେବେ, ପୋତା ହେବେ, ଅଲବତ ପୋତା ହେବେ।
ହଁ, ମୁଁ ଅଲବତ ପୋତା ହେବି।
ମୁଁ ପୋତି ଦେବିନି।
ପୋତା ହେଲେ ସେ ଜାଗାରୁ ନିମ ଗଛ ଉଠିବ।
ନିମ ଗଛ?
ନିମ ରସରୁ ସାବୁନ ତିଆରି ହବ। ସାବୁନ ତିଆରି ହେଲେ ମୋ ସାବୁନକୁ ସମସ୍ତେ ଲଗେଇବେ, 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 ଲଗେଇବେ।
ହଁ, ମୁଁ ଜାଣିଛି, ସେଇଟା ହଉଛି ନିମ୍ ସାବୁନ, ହଁ ନା?
ବାସ୍, ବାସ୍।
ହଁ, କାଛ କୁଣ୍ଡିଆ କିଛି ହବନି।
କୁଣ୍ଡେଇ କାଣ୍ଡେଇ ସାବୁନ।
ହଁ, ମୁଁ ଲଗେଇବି। କିଏ ଲଗଉ କି ନ ଲଗଉ, ମୁଁ ସର୍ବାଙ୍ଗରେ ଲଗେଇବି ବା, କୋଉ ଅଙ୍ଗ ବାଦ ଦେବିନି।
ମୁଁ ତ ଟୋଟାଲ ସାବୁନ ହେଇକି ତମଠେଇ ଖାଲି ଘଷି ହେବି, ଘଷି ହେବି, ଘଷି।
ବେଶୀ ଘଷି ହନା, ଚାଞ୍ଚି ହେଇ।
ଏ ଚାଞ୍ଚି ହେଇକିରି ଟୋଟାଲ ପାତି ଉଠିଯିବି।
ପାତି ଉଠିଯିବ। ହେ, ଏ ଟୋକାକୁ ନେଇକି ଯା। ଏ ଟୋକାକୁ ବାହା ହେଇ ତା ଘରକୁ ଯିବ। ବେରୋଜଗାରିଆ ଝିଅ ଦରକାର ନାହିଁ, ଇଏ ଘରେ ନାଟ ନଗେଇବା ଦରକାର ନାହିଁ।
ତମେ ଦିଟା ଗଲେ ମୁଁ କବାଟ ଦେବି।
ମନେ ମନେ ୟା ଖୋଜୁଥିଲି।
ହାଁ, କଣ କହିଲୁ?
ନାଇଁ, ମୁଁ କଣ କହୁଥିଲି କି ମୋ ବୋଉ ଯୋଉ ମୋ ପାଇଁ ସୁନା ଗହଣା ରଖି ଦଉନୁ, ଲଗେଇକି ଯିବି।
ବୋଉ ରଖିଥିଲା ସୁନା ଗହଣା, ମୁଁ ପିନ୍ଧିକିରି ଯିବି, ଛେନା ଗୁଡ଼ ଦେବି।
ଆଉ ଆଜ୍ଞା, ମୋ ଯୌତୁକ?
ଘୋଡ଼ା ଡିମ୍ବ।
ତା କଣ ଭାଜିବି?
ପୋଡ଼ିକିରି ଖାଇବୁ।
ନା, ଆଇଁଷିଆ ଗନ୍ଧ ହବ।
ବର୍ଷକୁ 200 ବାହାଘର କରୁଛୁ ବିନା ଯୌତୁକରେ, ଶଳା ମଧ୍ୟସ୍ଥି ପାଉନା ପାଉନି, ଖାଲି ଛେଚା ଖାଉଛି।
ଦାବି ଦିଅ, ଦାବି ଦିଅ, ଦାବି ଦିଅ।
ସୁନା ଗହଣା, ଘୋଡ଼ା ଡିମ୍ବ। ଏଇ, ଚାଲ ଚାଲ।
କଣଟେ?
ବାବା, ତୁ ପଳାନା ଲୋ ବା, ପଳାନା।
ମୋ ପାଖକୁ ଆରେ ସେଇଠା ତୋ ମୁହଁ ଚାହିଁବି, ସିଆଡ଼େ ଯା।
ଶ୍ୱଶୁରଜୀ, ନାଲିଆ ମୁଣ୍ଡ। ଶ୍ୱଶୁରଜୀ, ନାଲିଆ ମୁଣ୍ଡ।
କଙ୍କାଳ ଖଣ୍ଡକ କମ୍ପି ହଉଛି, ଅନାନି କେମିତି।
ଲୋ ବାପ, କି ରଡ ବୁଢାର, କହୁଛି ଚାଲ ଚାଲ। ଠିକ ଅଛି ଶ୍ୱଶୁରଜୀ, ତମେ ବି ମନେ ରଖ, ମୁଁ କିନ୍ତୁ ତମ ପାଖରୁ ଟଙ୍କାଟାଇ ନେବିନି।
ନବନି?
ଆଜିର ଦୁନିଆରେ ଯେତେ ପୁଅ ମୋ ପରି ଅଛ, ଯୌତୁକ ଯଦି ସାମାଜିକ ବ୍ୟାଧି କହିକି ବିରୋଧ କରନ୍ତେ, ତାହେଲେ କେତେ କେତେ ଝିଅଙ୍କ ଜୀବନରେ ସୁଖ ଶାନ୍ତି ଫେରି ଆସନ୍ତା।
ଆରେ ବାଃ।
ବଧୁ ହତ୍ୟା, ଯୌତୁକ ଯନ୍ତ୍ରଣା ଭଳି ଶବ୍ଦ ଉଠି ଯାଆନ୍ତା, କେତେ ଗରିବ ବାପା ମାଙ୍କ ମୁହଁରେ ହସ ଫୁଟନ୍ତା। ଭାଇମାନେ, ମୋ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ମୋ ସ୍ୱରରେ ସ୍ୱର ମିଶେଇକିରି ସମସ୍ତେ କୁହନ୍ତୁ, ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବାରେ, ଉଠେଇ ଦବା।
ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବାରେ, ଉଠେଇ ଦବା। କଣ ଆଜ୍ଞା, ଏମିତି ଚୁପଚାପ ବସିଲେ ଯେ? ଏଇ ଯୋଉ ଡାକୁଆ ଭାଇ ଆମର କହିଲେ ଯୌତୁକ ପ୍ରଥା ଉଠେଇବା କଥା, ଆପଣ ଏଥିରେ ଏକମତ ନୁହନ୍ତି କି? ଏକମତ ଆଉ ଯଦି ଏକମତ, ତାହେଲେ ଗୋଟେ ହେଇଯାଉ। ଆଉ ଜଣେ ବହୁତ ଖୁସି, ଆଉ ଏଇ ଖୁସିରେ ମୁଁ ବି ମୋ ଭଉଣୀମାନଙ୍କୁ ଆହ୍ୱାନ ଦେଇଯାଉଛି। ପ୍ରଥମେ ଆପଣମାନେ ସଚେତନ ହୁଅନ୍ତୁ। ହଁ, ଆଜିକାଲିର ଏ ଇଣ୍ଟରନେଟ୍ ଯୁଗରେ ଯୌତୁକ ପ୍ରଥାକୁ ବିରୋଧ କରି ଆଗକୁ ଆସି ମୋ ସହିତ ସ୍ୱର ମିଳେଇ ସେଇ ଗୋଟିଏ କଥା କୁହନ୍ତୁ, ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବା, ଉଠେଇ ଦବା।
ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବା, ଉଠେଇ ଦବା।
ଯୌତୁକ ପ୍ରଥା ଉଠେଇ ଦବା।
ଉଠେଇ ଦବା।